ପୁଣି ଆସୁଛି ବାତ୍ୟା। 23 କିମ୍ବା 24ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ସ୍ପଷ୍ଟ ହୋଇନି ଲ୍ୟାଣ୍ଡଫଲ୍ ସ୍ଥଳ। ଉତ୍ତର ଆନ୍ଧ୍ର, ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ମାଡ଼ ହେବା ନେଇ ବିଭିନ୍ନ ପାଣିପାଗ ମଡେଲର ଆକଳନ। ସମ୍ଭାବ୍ୟ ବାତ୍ୟାକୁ ନେଇ ସରକାରଙ୍କ ଆଗୁଆ ସମୀକ୍ଷା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାମାନଙ୍କରେ 23ରୁ 25 ଯାଏ ଛୁଟି ବାତିଲ ନିର୍ଦ୍ଦେଶ। ଆଲର୍ଟ କଲେ ଏସ୍ଆରସି। ସେପଟେ ଜିଲ୍ଲା ସ୍ତରରେ ବି କଲେକ୍ଟରମାନଙ୍କ ମୁକାବିଲା ପ୍ରସ୍ତୁତି ଆରମ୍ଭ। କମ୍ପିଲାଣି ଧାମନଗର ପ୍ରଚାର ମଇଦାନ। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ କ୍ୟାମ୍ପେନ୍ ଜୋର। ବିଜେଡି ଓ କଂଗ୍ରେସ ଯୋଦ୍ଧା ବି ମାଗିଲେଣି ଭୋଟ। ତିନି ପ୍ରାର୍ଥୀଙ୍କ ହୋମବ୍ଲକ ତିହିଡ଼ିରେ ଭୋଟ ବିଭାଜନକୁ ନେଇ ଚର୍ଚ୍ଚା ଜୋର। ଅର୍ଚ୍ଚନା କେଳେଙ୍କାରୀ ତଦନ୍ତ ଗତିକୁ ନେଇ ଆପତ୍ତି। ସିପି ଅଫିସ ଆଗରେ ଗର୍ଜିଲା ଯୁବ କଂଗ୍ରେସ। 70 କୋଟିର କାରବାର ଅଭିଯୋଗ ଆଣି ତାରାଙ୍କ ଏସ୍ଆଇଟି ତଦନ୍ତ ଦାବି। ବିଜେପି କହିଲା, ଛଅ ମୋବାଇଲରେ ଲୁଚିଛି ରହସ୍ୟ। ନିଆଁ ଅଙ୍ଗାର ଉଦାହରଣ ଦେଇ ବିଜେଡି ଚୁପ୍। ପୁଣି ତେଜିଲା ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି। ରାଜଧାନୀ ମୁହାଁ ନବନିର୍ମାଣ କୃଷକ ସଂଗଠନର ଶତାଧିକ ସମର୍ଥକଙ୍କୁ ବାଲିଅନ୍ତାରେ ଅଟକାଇଲା କମିଶନରେଟ୍ ପୋଲିସ। ଚାଷୀ ନେତା କହିଲେ, ଆଲୋଚନା ପାଇଁ ଆମ ପାଖକୁ ଆସନ୍ତୁ ସରକାର। ନବମ ଦଶମରେ ଲାଗୁ ଆସ୍ପିରେସନାଲ କୋର୍ସକୁ ନେଇ ଆରମ୍ଭରୁ ଦ୍ୱନ୍ଦ୍ୱ। ଶିକ୍ଷାବର୍ଷ ଅଧାରୁ କେମିତି ହେବ ପଢ଼ା, ଆପତ୍ତି ଉଠାଇଲେ ଶିକ୍ଷାବିତ୍ ଓ ଅଭିଭାବକ। ଛାତ୍ରଛାତ୍ରୀଙ୍କ ଗ୍ରହଣୀୟତା ଉପରେ ବି ପ୍ରଶ୍ନ। ମନ୍ତ୍ରୀ କହିଲେ, ପିଲାଙ୍କ ଭବିଷ୍ୟତକୁ ଦେଖି ନୂଆ ପାଠ। ଏବଂ ଚର୍ଚ୍ଚାରେ ଚିଲିକା ମଇଁଷି। ଏମାନଙ୍କ କ୍ଷୀର ଓ ଦହିରେ ରହିଛି ମଣିଷ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ ଉପାଦାନ। କର୍କଟ ପ୍ରତିରୋଧ ଔଷଧ ପ୍ରସ୍ତୁତି ଉପରେ ଗବେଷଣା କରୁଛି National Bureau of Animal Genetic Resource ସଂସ୍ଥା। ଉତ୍ସାହିତ ମଇଁଷି ଚାଷୀ।